ସଭିଙ୍କୁ ମୋ ନମସ୍କାର, ମୁଁ ବିକାଶ। ଆଉ ଏଇଟା ଦେଖିପାରୁଥିବେ, ଆମର ଏଇଟା 150 କାପାସିଟିର, ଯେଉଁ 156 ଆମେ କହୁ କାପାସିଟିର ଏଇଟା ଇନକ୍ୟୁବେଟର, ଯେଉଁଟାକି ଅଟୋମେଟିକ୍ ରହୁଛି। ଏଇଟା ଦେଖିପାରୁଥିବେ, ତାର ବଡ଼ି ସାଇଜ୍ ଦେଖନ୍ତୁ। ମୁଁ ଚାରିପଟୁ ଟିକେ ଟିକେ ଦେଖେଇ ଦେଉଛି, ଦେଖିପାରୁଥିବେ। ଏଇଟା ପ୍ଲାଇବୋର୍ଡ଼ ଆଲୁମିନିୟମରେ ରହୁଛି, ମଝିରେ ଥର୍ମୋକୋଲ୍ ରହୁଛି, ବାହାର ପଟେ ସନମାଇକା ରହୁଛି। ଏଇଟା ତାର କଣ୍ଟ୍ରୋଲର ୟୁନିଟ୍, ଯେଠି ଦେଖୁଥିବେ STC 1000 controller. ସାଥିରେ ରହୁଛି ହାଇଗ୍ରୋମିଟର ହ୍ୟୁମିଡ଼ିଟି ପାଇଁ। ସେପଟେ ରହିଲା ଟାଇମର, ଯେଉଁ ଅଣ୍ଡାଟାକୁ ଠିକ୍ ଟାଇମଲି ପ୍ରତ୍ୟେକ 3 ଘଣ୍ଟାରେ ଥରେ ଗୋଟେ ମିନିଟ୍ ପାଇଁ ରୋଟେଟ୍ କରିବା ପାଇଁ। ଏପଟେ ଗ୍ଲାସ୍ ଭ୍ୟୁ ରହୁଛି। ଆଉ ବଡ଼ିର କ୍ୱାଲିଟି ଦେଖିପାରୁଥିବେ, ହାଇ କ୍ୱାଲିଟି ବଡ଼ି ରହୁଛି। ଆଉ ଏଗୁଡ଼ା ଯଦି ଖରାପ ଦେଖାଉଥିବ, ଗୋଟା ଜରି ଗୁଡ଼ା, ଏଗୁଡ଼ା ଉଠା ହେଇନି। କଷ୍ଟମର ତାର ନେଲା ପରେ ଉଠେଇ ପାରିବ ଦେଲେ ମତଲବ କ୍ୱାଲିଟି ଟିକେ ଭଲ, ମାନେ ଭଲ ଫିଲ୍ ହେବା ପାଇଁ। ଦେଖିପାରୁଥିବେ, ଗୋଟେ ଜରି ସବୁ ପେଷ୍ଟ ରହିଛି ସନମାଇକାରେ। ମୁଁ ଖୋଲିକି ଦେଖେଇ ଦେଉଛି। ପ୍ରଥମେ ଦେଖନ୍ତୁ, ତା ବଡ଼ିର କ୍ୱାଲିଟି ଦେଖନ୍ତୁ। ଏପଟେ ଦେଖିପାରୁଥିବେ, ଗୋଟେ ସବୁ ସିଲିକନ୍ ମାରିକି ସିଲ୍ କରାହେଇଛି ଯେ ମାନେ ବଡ଼ି କେବେ ଡ୍ୟାମେଜ୍ ନ ହେବା ପାଇଁ। ଦେଖନ୍ତୁ, ସିଲିକନ୍ ମାରା ହେଉଛି ସବୁ। ଆଉ ତାପରେ ପ୍ଲାଇ ରହୁଛି, ଏଇଟା ଦେଖିପାରୁଥିବେ, ଥର୍ମୋକୋଲ୍ ରହୁଛି, ପ୍ଲାଇ ପରେ ଆଲୁମିନିୟମ ସିଟ୍ ରହୁଛି। ଏଇଟା ସିଟ୍ ଏଇଟା ତ ବଡ଼ିର ଥିକନେସ୍ ଏଇଟା ହେଭି ବଡ଼ି ରହୁଛି। ତାକୁ ଷ୍ଟିଲ୍ ଆମର ସବୁ ଦିଆହେଇଛି ଧରିକି ରଖିବା ପାଇଁ। ଆଉ ତଳେ ଏଇଟା ଦେଖନ୍ତୁ, ତଳେ ଏଗୁଡ଼ା ୱାଟର ଟ୍ରେ। ଏଠି ଆକ୍ଚୁଆଲି ଗୋଟେ ୱାଟର ଟ୍ରେ ଏଇଟା ରହିବ, ଯେଉଁଟାକି ଆପଣଙ୍କର ୱାଟର ଟ୍ରେଟା ସବୁବେଳେ ଏଇ ସାଇଡ଼୍ରେ ରହିବ। ଦେଖିପାରୁଥିବେ, ଭଲସେ ଭିଡ଼ିଓ ଦେଖି ଦେଉଛି। ୱାଟର ଟ୍ରେ ସବୁବେଳେ ଆମର ସେ ସାଇଡ଼୍କୁ ରହିବ, ଠିକ୍ ଫ୍ୟାନ୍ ତଳେ, ଯଦି ପାଣି ଫିଲ୍ଅପ୍ କରି ରଖାଯିବ। ତା ସହିତ ଗୋଟେ ହ୍ୟାଚିଂ ଟ୍ରେ ମଧ୍ୟ ମିଳିବ, ସେଟା ବି ମୁଁ ଦେଖେଇଦେବି। ଏଇଟା ଦେଖନ୍ତୁ, ଇଏ ହେଲା ଆମର ମର୍କୁରୀ ବାଲା ମିଟର। ଏଟାକୁ ଯେକୌଣସି ଜାଗାରେ ଆପଣ ଭିତରେ ରଖିପାରିବେ ମର୍କୁରୀ ବାଲା ମିଟରକୁ। ଏଠିରେ 100 ତକ ଉଠିଲା ମାନେ, ଏଇ ଯେଉଁ 80ରେ ଅଛି, ଏଇଟା 100 ଉଠିଲା ମାନେ ଜାଣିବେ ଯେ ଇନକ୍ୟୁବେଟର ଆପଣ ପରଫେକ୍ଟ ଚାଲିଛି। ତାପରେ ରହୁଛି ଏଗୁଡ଼ା ଆମର ରୋଲିଂ ଟ୍ରେ। ଗୋଟେ ଗୋଟେ ଟ୍ରେରେ ଆପଣ 78ରୁ 80 ଅଣ୍ଡା ରହିଯିବ। ଆଉ ଏଇଟା ହେଉଛି ତାର ସେନ୍ସର, ହ୍ୟୁମିଡ଼ିଟି ସେନ୍ସର ଏଇଟା, ଟେମ୍ପରେଚର ସେନ୍ସର ଏଇଟା। ତ ଗୋଟେ ଗୋଟେ ଟ୍ରେରେ ଆପଣଙ୍କର 80 ଲେଖା ଅଣ୍ଡା ରହିଯିବ। ଆଉ ଏଠି ତାର ୱାରିଂ ଅଛି, ଏଗୁଡ଼ାକୁ ଆପଣ ଚାହିଁଲେ ଖୋଲି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ କାଢ଼ିକି ମଧ୍ୟ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଅଣ୍ଡା ରଖିକି ଏଠି ଏଇ ଜାଗାରେ ଅଣ୍ଡାଟା ରହିବ ଏ ଲାଇନ୍ରେ। ଆପଣ ଅଲରେଡ଼ି ଆମର ଭିଡ଼ିଓ ଦେଖିଥିବେ। ତ ତାପରେ ଇଏ ପ୍ରତ୍ୟେକ 3 ଘଣ୍ଟା ଥରେ ରୋଟେଟ୍ ହେବ। ଏଗୁଡ଼ା ତାର କନେକ୍ସନ୍ ଗୁଡ଼ା, ଦୁଇଟା ଟ୍ରେର ଦୁଇଟା କନେକ୍ସନ୍। ଏଇଟା ସେକେଣ୍ଡ ଟ୍ରେ। ଆଉ ଏଗୁଡ଼ା ଦେଖନ୍ତୁ, ସବୁ ଜିଆଇ ଲଗା ହେଇଛି ଧରିକି ରଖିବା ପାଇଁ। ଆପଣ ଯଦି ଦେଖିପାରୁଥିବେ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ସବୁ ଜିଆଇ ଲାଗିଛି। ଦେଖନ୍ତୁ, ଏଇପଟୁ ଦେଖାଯିବ ବୋଧେ। ଏଇ ଦେଖିପାରୁଥିବେ, ଜିଆଇ ସବୁ ଏଙ୍ଗେଲ ଲାଗିଛି, ସେଇପାଇଁ ବଡ଼ି ଭାରି ଅଛି। ସେପଟେ ଦେଖନ୍ତୁ, ଜିଗର ଫ୍ୟାନ୍ ରହୁଛି, 4 ଇଞ୍ଚର ଏସି ଫ୍ୟାନ୍ ରହୁଛି। ଆଉ ସବୁ କୋଣ ଗୁଡ଼ାକ ଦେଖନ୍ତୁ ଆପଣ, ଏଗୁଡ଼ା ସବୁ ଜଏଣ୍ଟରେ ସିଲିକନରେ ସବୁ ସିଲ୍ କରାହେଇଛି, ଯେଉଁ ଲଙ୍ଗ ଲାଷ୍ଟିଂ ସବୁ ରହିବା ପାଇଁ ବଡ଼ି। ଆଉ ଏ ଟ୍ରେରେ ପାଣି ଫୁଲ୍ କରିଦେଲେ ଏଠି ହ୍ୟୁମିଡ଼ିଟି ତା ଆପେ ଆପେ ବନିଯିବ, ସେଟାରେ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆପଣ ଅଣ୍ଡା ରଖିବେ 18 ଦିନ ପାଇଁ। 18 ଦିନ ଯେମିତି ହେବ, ଆପଣ ଚାହିଁଲେ ଏଠୁ କନେକ୍ସନ୍ ଖୋଲନ୍ତୁ କିମ୍ବା ନ ଖୋଲନ୍ତୁ, ଅଣ୍ଡାକୁ ଆପଣ ସିଫ୍ଟ କରିଦେବେ। ଗୋଟେ ମିନିଟ୍, ମୁଁ ଦେଖାଇଦେଉଛି। ଏଇ ଟ୍ରେ ଦେଖିପାରୁଥିବେ, ଏ ହେଲା ହାଚିଂ ପାଇଁ ଆମେ ଦେଉଛୁ ପ୍ଲାଷ୍ଟିକ୍ର। ପ୍ରଥମେ ଆଲୁମିନିୟମର କାଠର ଦେଉଥିଲୁ, ତ ଏବେ ସୁବିଧା ପାଇଁ ଏଇଟା ଦେଇଦେଉଛୁ। ୟାକୁ ଆପଣ ତଳେ ରଖିଦେବେ। ଏଥିରେ ଆପଣଙ୍କର ଆପ୍ରକ୍ସ 60ରୁ 70 ଅଣ୍ଡା ଆସିଯିବ। ମୁଁ ରଖିକି ମଧ୍ୟ ଦେଖାଇ ଦେଉଛି। ଏମିତି ରହିଲା। ଯଦି ବି ଆପଣଙ୍କର ଏକ୍ସଟ୍ରା ଅଣ୍ଡା ରହୁଛି, କିନ୍ତୁ ଆମର ମେନ୍ ରହୁଛି କ'ଣ, ଗୋଟେ ବ୍ୟାଚ୍ରେ ମ୍ୟାକ୍ସିମମ୍ ଲୋକ 50ଟା ଲେଖା ଅଣ୍ଡା ରଖୁଛନ୍ତି। ତିନିଟା ବ୍ୟାଚ୍ କରାଯାଏ ଏଠାରେ, 50 50 50, 150 ଅଣ୍ଡାର ରହୁଛି। ତ ଯେମିତି ଆପଣ 50 ଅଣ୍ଡା ଧରନ୍ତୁ ରଖିଲେ, ସେଇ ଅଣ୍ଡାର ଡେଟ୍ ଦେଇଦେଇଥିବେ। ଅଣ୍ଡା ଯେମିତି 18 ଦିନ ହେଇଗଲା, ତାକୁ ଆପଣ ଏଠିକୁ ସିଫ୍ଟ କରିଦେଲେ, ଏଠି ଚିଆଁ ଫୁଟିକି ରହିବ। ସେଭଳି ଭାବରେ ପ୍ରତ୍ୟେକ ସପ୍ତାହ ଆପଣ 50 50 କରି ଅଣ୍ଡା ରଖୁଥିବେ, ଏଠି ଚିଆଁ 50 ଲେଖା ବାହାରି ପାରୁଥିବ। ଆମର ସିଷ୍ଟମ୍ ରହୁଛି ସେ ଏଇଭଳିଆ। ଯଦି ତ ଯିଏ ଧରନ୍ତୁ ଏକାଥରେ 150 ଅଣ୍ଡା ଯେଉଁମାନେ କରିବେ, ସେମାନଙ୍କ ପାଇଁ ଆମର ସୁବିଧା ରହୁଛି ଯେ ଏଇ ଟ୍ରେଟା ଆମକୁ ପ୍ରଥମରୁ କହିଦେଲେ ଆମେ ଏକ୍ସଟ୍ରା ତିନିଟା ଟ୍ରେ ଦେଇଦେଉଛୁ। ଦୁଇଟା ତିନିଟା ଟ୍ରେ ଦେଇଦେଲେ ଆପଣଙ୍କର ଏଗୁଡ଼ା କାଢ଼ି ଦେଇକି ଏ ଜାଗାରେ ଏଟାକୁ ବସେଇ ଦେଇକି ଆପଣଙ୍କର ସେଠି 150 ଅଣ୍ଡା ବି ହ୍ୟାଚିଂ ହେଇଯିବ। ଏଇଭଳି ଭାବରେ ଏଠି ଯାଉନି, ଉପରେ ଉପରେ କିନ୍ତୁ ଚାଲିଯିବ। କିମ୍ବା ଏଇଭଳି ଭାବରେ ବି ଆପଣ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ରଖିକି ଏଇଭଳି ଭାବରେ କବାଟ ଲଗେଇଦେଲେ ଆପଣଙ୍କର ଇଏ ହେଇଗଲା। ଗୋଟେ ମିନିଟ୍। ଆଉ ଏଠି ହ୍ୟୁମିଡ଼ିଟି ଯେମିତି ଦେଖୁଥିବେ, ଏଠି ଯେହେତୁ ପାଣି ନାହିଁ, ଦେଖନ୍ତୁ, ଯେହେତୁ ହ୍ୟୁମିଡ଼ିଟିରେ ପାଣି ନାହିଁ, ତଥାପି 42% ଅଛି, ଯେଉଁଟାକି ଠିକ୍ ଅଛି, କିଛି ଖରାପ ନାହିଁ। ପାଣି ରହିଲା ମାନେ 70% ରହିବ। ଆଉ ଟେମ୍ପରେଚର୍ ଦେଖିପାରୁଥିବେ, ପାଖାପାଖି ସମାନ ହିଁ ଅଛି, ଯେଉଁଟାକି ଆମର ମେନ୍ ଜିନିଷ, ଆମର କ୍ୟାଲିବ୍ରେସନ୍ ପରଫେକ୍ଟ ରୁହେ। ୱିଥ୍ ୟା ସହିତ ବି ଆମେ ଯଦି ୟା ସହିତ ବି ଆମେ ୟାକୁ କମ୍ପେୟାର କରିବା ମର୍କୁରୀ ସହିତ, ଏଟାକୁ ଆପଣ ଚାହିଁଲେ ଏଇଠି ଚିଟେଇ ଦେଇପାରିବେ ଭିତର ପଟୁ, କିନ୍ତୁ ଆମେ ଏଇଟା ବାହାରୁ ଏମିତି ଦେଇଦେଉଛୁ। କଷ୍ଟମର ଏଟାକୁ ଯେଉଁଠି ଇଚ୍ଛା ରଖିପାରୁଛନ୍ତି ମେସିନ୍ ଭିତରେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଏପଟେ ଟାଇମର୍ ରହୁଛି, ଟାଇମର୍ ଡିଜିଟାଲ୍ ଟାଇମର୍ ରହୁଛି, C110, ମାନେ 110 ମଡ଼େଲ୍। ଆପଣ ଆମାଜନରେ ବି ଯାଇକି ଏହାର ପ୍ରାଇସ୍ ଚେକ୍ କରିପାରିବେ। ବହୁତ ହି ହେଭି କ୍ୱାଲିଟି ଆଉ ଲଙ୍ଗ୍ ଲାଷ୍ଟିଂ ବାଲା ଟାଇମର୍ ରହୁଛି। ଆମାଜନ୍, ଫ୍ଲିପକାର୍ଟରେ ଯାଇକି ଚେକ୍ କରିପାରିବେ। ଏଗୁଡ଼ା କୌଣସି ସୁଇଚ୍ ଆପଣଙ୍କୁ ମୁଁ ମାନେ ଆମ କଷ୍ଟମରକୁ କହିବାକୁ ଚାହେଁ ଯେ କୌଣସି ସୁଇଚ୍ ଆପଣ ଦବେଇବେନି, ନହେଲେ ପ୍ରୋବ୍ଲେମ୍ ହେଇପାରେ। ଆମେ ଏଗୁଡ଼ାକୁ ସେଟ୍ କରି ଗୋଟେ ବକ୍ସରେ ଫିଟ୍ କରିଦେଉଛୁ। ପ୍ରଥମେ କ'ଣ ଥିଲା କି ଆମେ ଆଗରୁ ଏଇଠି ଫିଟ୍ କରୁଥିଲୁ, ତ ପ୍ରୋବ୍ଲେମ୍ କ'ଣ ଆସୁଥିଲା, ହ୍ୟୁମିଡ଼ିଟି ପାଇଁ ଜିନିଷ ବି ନଷ୍ଟ ହେବା ଡର ରହୁଥିଲା, ପ୍ଲସ୍ ଆମର କାମ କରିବାକୁ ହେଲେ ପ୍ୟାନେଲଟା ଖୋଲିବା ପାଇଁ ପଡ଼ୁଥିଲା। କିନ୍ତୁ ଏଇଟା ଆମେ ବାହାରୁ କାମ କରିପାରିବୁ। ଯେଉଁଟା ଆମ କୋରିଅର ଯାଏ, ସେଟାକୁ ଆମେ ଏଇଠି ଲଗାଉଛୁ ଡ୍ୟାମେଜ୍ ନ ହେବା ପାଇଁ କୋରିଅରରେ। ଆଉ ଯେଉଁଟା ଆମର ବସ୍ ଥ୍ରୋରେ ଯିବ, ସେଗୁଡ଼ାକୁ ଆମେ ବାହାରେ ଡବା ଫିଟ୍ କରିକି ଦେଉଛୁ। ତ ଏଇଟା ଆମର ଆଜି କଟକ ଯିବ। ଆପଣ କଟକ ଏଟା ବସ୍ ଥ୍ରୋରେ ଯିବ। ହ୍ୱାଟ୍ସଆପ୍ରେ ମୁଁ ଷ୍ଟାଟସ୍ ସେୟାର କରିଦେବି, ଦେଖିପାରିବେ। ଆଉ ଯଦି କେହି ନେବା ପାଇଁ ଚାହୁଁଛନ୍ତି, ଏଇଭଳି ଭାବରେ 78 ଅଣ୍ଡାରୁ ଷ୍ଟାର୍ଟିଂ କରିକି ଫୁଲି ଅଟୋମେଟିକ୍ରେ ଆମର 1000 ଅଣ୍ଡା ତକ ଆଭେଲେବୁଲ୍ ଅଛି। ଆମ ସହିତ ଯୋଗାଯୋଗ କରିକି ଇନକ୍ୟୁବେଟର୍ ନେଇପାରିବେ। ଅଲ୍ ଇଣ୍ଡିଆ ଆମେ ଦେଉଛୁ, କ୍ୟାସ୍ ଅନ୍ ଡେଲିଭରି ବି ଅଛି। ଆଉ ଓଡ଼ିଶାରେ ଆମେ ନିଜେ ବି ଯାଇକି ପ୍ରୋଭାଇଡ଼ କରିଦେଇ ଆସିପାରିବୁ, ଯଦି ଆପଣ ତା'ର ଯେଉଁ ଭଡ଼ାଟା ପଡ଼ିବ ତା ଖର୍ଚ୍ଚଟା ଦେଲେ। ସାଇଜ୍ ଦେଖିପାରୁଥିବେ, କେତେ ବଡ଼ ସାଇଜ୍, ଏପଟ ଏପଟ। ଆଉ ଏଗୁଡ଼ାକୁ ମାଇଣ୍ଡ କରିବେନି, ଗୋଟେ ସବୁ ଜରିରେ ସ୍କ୍ରାଚ୍ ହେଇଛି। ଜରିଟା ଉଠେଇଦେଲେ ଏ ସ୍କ୍ରାଚ୍ କିଛି ରହିବନି। ୟା ଉପରେ ଜରି ପେଷ୍ଟିଂ ଅଛି। ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଜରି ପେଷ୍ଟିଂ ହେଇକି ଅଛି, ଦେଖନ୍ତୁ। ତ ଏଗୁଡ଼ା କ୍ୱାଲିଟି ଆମେ ପୁରା ହାଇ କ୍ୱାଲିଟି ରଖୁଛୁ। ୱାଟରପ୍ରୁଫ୍ ପ୍ଲାଏ ରହୁଛି, ତା ଚାରିଟା ଲେୟର ବଡ଼ି ରହୁଛି। ବଡ଼ି ବନେଇବା ପାଇଁ ବହୁତ କଷ୍ଟ। ତ ସେଇଭଳି ଭାବରେ ଆପଣ ଯିଏ ବି ନେବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ୟାର ଯଦି ଦାମ କଥା କହିବା, ଦାମ କେବଳ 12,000 ଟଙ୍କା ରହୁଛି। ଭବିଷ୍ୟତରେ ବଢ଼ିପାରେ, କମିବାର ତ ଚାନ୍ସ ଲାଗୁନି। ତ ଏବେକା ପାଇଁ ୟାର ପ୍ରାଇସ୍ ରହୁଛି 12,000 ଟଙ୍କା। ଧନ୍ୟବାଦ।